ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରିବେ ଏମିତି ଆପଣମାନେ ଭଲରେ ରୁହନ୍ତୁ, ହସ ଖୁସିରେ ଜୀବନ ବିତାଉଥାନ୍ତୁ। ତ ଫାଇନାଲି ବହୁତ ଦିନ ପରେ ପୁଣି ଥରେ ତମ ଭାଇ ବ୍ୟାକ୍ କରୁଛି ୟୁଟ୍ୟୁବକୁ, ଯେଉଁଟାକି ଆପଣମାନେ ବ୍ଲଗ୍ ଦେଖିକି ବି ଜାଣିପାରୁଥିବେ। ବିକଜ୍ ମୋ ଏଡ଼ିଟିଂ ହେଉନି। ଏ ବ୍ଲଗ୍ ଯଦି ଆସିଲା, ଜାଣିବ ବହୁତ ଝାଳ ନାଳ ହେଇକି ବହୁତ କଷ୍ଟରେ ମୁଁ ଏଡ଼ିଟ୍ କରିଛି। ଆଉ ଯଦି ନ ଆସିଲା, ତାହେଲେ ବ୍ଲଗ୍ ମୋ ପାଖରେ ରହିବ, ଆପଣମାନେ ଦେଖିପାରିବେନି, ଛାଡ଼ନ୍ତୁ। ତ ଫାଇନାଲି ଆଜି ବ୍ଲଗ୍ କିଛି ହଟକେ, କିଛି ୟୁନିକ୍। ଆପଣମାନେ ନୋଟିସ୍ କରୁଥିବେ କିଛି କ'ଣ ଚେଞ୍ଜ ହେଇଥିବ, କ'ଣ ନାହିଁ। କାହିଁକିନା ମମି ଆସିଛି ନା ଘରକୁ, କିଛି ତ ଚେଞ୍ଜ ହେଇଯିବ। ଧାନ କଟା ବି ଷ୍ଟାର୍ଟ ହେଇଛି। ଆଉ ମୁଁ ଗୋଟେ ସରପ୍ରାଇଜ୍ ପାଇଁ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛି, କିନ୍ତୁ ଏଇଟା ଜଣେଇଦେବି, because ଘରେ ଗୋଟେ ମୋର ନିଡ଼୍, ଗୋଟେ ନିଡ଼୍ ଅଛି, ସେ ନିଡ଼୍ ପୁରା କରିବାର ଅଛି। ଗୋଟେ ତ ପୁରା କରିନି, ମାନେ ଘର ଲୋକଙ୍କ ହିସାବରେ ପୁରା କଲି, ମୋ ହିସାବରେ ପୁରା କରିନି। ସୋ ଘର କତରା ମତରା, ବେଡ଼୍ ଏମିତି ପଡ଼ିଛି। ମମି ଆଜି କାମ ଥିଲା ପୁରା, ଧାନ ଇଏ କରାକରି, ତ ଘର ସବୁ ଅସାଇଜ ହେଇ ପଡ଼ିଛି। କଲେଜ ଦେଖ, ମମି ଆଇଲା ମାନେ ଗୋଟେ ତ ମମି ଆସିବ ଘରକୁ ତ ସବୁ ପିନ୍ ପାନ୍ ସବୁ ଇଏ। ଆଉ ମୋ ଜୀବନର ଦୁଇଟା ଟ୍ରଫି, ମୁଁ ଖେଳେନି ଅଧିକ, ତ ଖେଳା ଖେଳିଲେ ଏଇ ଦୁଇଟା ଟ୍ରଫି ଆସିଛି, ସେ ଦୁଇଟା ଟ୍ରଫି। ଆଉ ଏଇଟା, ଏଇ ଜିନିଷଟା ଯଦି ବି ସେ ସେଇ ଲୋକ ଦେଖୁଛି, ଏଇ ଲୋକ ମୋତେ ଏଇ ଜିନିଷଟା ଗିଫ୍ଟ ଦେଇଥିଲା, ମୁଁ ବହୁତ ସମ୍ଭାଳିକି ରଖିଛି। ସ୍ପେଶାଲ ପର୍ସନ୍ କେହି ଜଣେ ଦେଇଥିଲା, ମାନେ ସ୍ପେଶାଲ ପର୍ସନ୍ ସେମିତି ନୁହଁ, ମାନେ ଫ୍ରେଣ୍ଡ ପର୍ସନ୍। ଆଉ ଦେଖେଇବି ଏବେ ମୋ ମା କ'ଣ କରୁଛନ୍ତି, ମାନେ ମମି ଶ୍ରୀ କ'ଣ କରୁଛନ୍ତି। ଖାଇବା ତାଙ୍କର ସେପଟେ ବନେଇବେ ବୋଲି ସବୁ କାଟାକୁଟି। ଆଜି ଦିନ ମାନେ ଧାନ ବୁଆ ଇଏ ସିଏ ଯାଇଥିଲୁ ଆଜି ଆଉ ଗୋଟେ ଜାଗାକୁ, କାମ ଥିଲା। ମାନେ ଆସିଲି 4ଟା ବେଳେ। ରିସେଣ୍ଟ ବତାଉଛି ସକାଳୁ କ'ଣ ହେଲା। ସକାଳୁ ସପୋଜ ବାହାରି ଗଲି, ବାହାରିକି ଗଲି, ମାନେ ସକାଳୁ ଉଠିଲି। ଇଏ ରାତି 4ଟାରୁ, ଏଇ ଯେଉଁ ମହାନ ବ୍ୟକ୍ତି ଜଣକ ଦେଖୁଛ, ଇଏ ରାତି 4ଟାରୁ ଉଠିକି କେଟରେ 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 ହେଇକି ମୋ ମୁଣ୍ଡଟି ଖାଇ ଦେଇଥିଲେ, ଧାନ କଟା ହବ, ଧାନ କଟା ହବ, ଧାନ କଟା ହବ, ଧାନ କଟା ହବ। ସୋ ସେଥିପାଇଁ ମୁଁ ଫୋନ୍ କଲି କି ଭାଇ ନାଇଁ, ତୁ ଆଜି ଯେମିତି ବି ହଉ ମେସିନ୍ ଆଣ, ପୁରା ମୋ ବିଲରେ, ମାନେ ଆମ ବିଲରେ ପୁରା କାଟ। ତୁ ଆଜି ନ କାଟିଲେ ହବନି, ତୁ ଆଜି କାଟ, ଜବରଦସ୍ତି କାଟ, ଯାହା ହେଇଯାଉଛି ହେଇଯାଉଛି, ତୁ କାଟେ। ସେ ପୁରେଇ ଦେଲା। ସେ ବିଲ ବି କାଦୁଥିଲା, ତଥାପି ବହୁତ ଲେଟ୍ ଟିକେ ହେଲା। ହେଲା ପରେ ବି କାଟିଲା ସେ, ନୋ ଟେନସନ୍, କାଟିଲା, କଟିଗଲା। କିନ୍ତୁ ବହୁତ ଧାନ ନଷ୍ଟ ହେଇଛି ୟାର। କେତେବେଳେ କାଲି ଗଲେ ସେଠି ବ୍ଲକ୍ କରିଦେବି, ସେଟାକୁ କାଟିକି ଆଣିବାକୁ ପଡ଼ିବ। ଆଉ ଗୋଟେ ପାଣି ଅଛି, ତାକୁ କାଟି କାଟି। ତାର କିଛି କାମ ନାହିଁ, ଆଗ ମୋତେ ଖାଲି କାମ ବତେଇବ, ତେଲ ଦେ, ଇଏ ଦେ। ଆଉ ତେଲ ତ ଯୋଉ ସୁନ୍ଦର ଡବାରେ ରଖିଛି, ଟେନସନ୍ ନେନି ମା, ଦିନେ ଚେଞ୍ଜ କରିବା। ଦିନେ କଷ୍ଟ କରୁଛି ତ ଦିନେ ସକ୍ସେସ୍ ତ ପାଇବି ନା। ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆଉ କିଛି ଦେଖିବାକୁ କହୁଥିଲି, ଦେଖ ଖଚା ଖଚ ଘର ପୁରା ଭାଇ, ପୁରା ଫୁଲ୍ ହେଇଯାଇଛି ଧାନରେ, because ଅଧିକ ବିଲ ନୁହଁ, ଛୋଟ ଲୋକ, ଛୋଟ ଚାଷୀ। ତ କିଛି ଏତିକି। ଆଉ ବେଡ଼୍ ଏପଟିକି ଏମିତି ସିଫ୍ଟ ହେଇଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ବେଡ଼୍ ଯେଉଁଠି, ମୋ ଚାର୍ଜର ପିନ୍ ବଗେରା ସବୁ ସେଇଠି, ମମି ଚାର୍ଜର ସେଇଠି ଆଡ଼୍ ହେଇଯାଇଛି। ଏଠି ଖାତା ପଡ଼ିଛି ଆଉ ଗାମୁଛା ମୁଛା ଆଉ କଦଳୀ କାନ୍ଧି। ଭାଇ ଦେଖ, ଆମର ତିନିଟା କଦଳୀ କାନ୍ଧି। ଆଉ ଏଇଠି ମୁଁ ଥରେ ବାଜି ସାରିଲିଣି, ଏଇଟା ତାଜାଟା ନା, ବାଜି ସାରିଲିଣି ଥରେ ଉଠି ଉଠି। ଆଉ ଛାଡ଼, ଏଇଟା ଦେଖ, କଦଳୀ କାନ୍ଧି ତିନିଟା, ମାନେ ଆଣିଲୁ, ମାନେ ବାଡ଼ିରେ ହେଇଥିଲା, କାଟିକି ଧରିକି ପଳେଇ ଆସିଲୁ। ମାନେ କ୍ରମ ବିନିମୟରେ କଦଳୀ କାନ୍ଧି ଗୁଡ଼ା କଟା ହେଇଛି। ଦେଖନ୍ତୁ, ଫାଷ୍ଟ ଛୋଟ, ତାପରେ ତା ବଡ଼, ମାନେ ଫାଷ୍ଟ ସାନ ଭାଇ, ତାପରେ ବଡ଼ ଭାଇ, ତାପରେ ସଭା ବଡ଼ ଭାଇ, ଏମିତି କରିକି କଟା ହେଇଛି। ଆକ୍ଚୁଆଲି ଏଇଟା ଏଇ ଦୁଇଟା ଟିକେ ହେଇଥାନ୍ତା। ଅମିତାଭ କହିଲା ନାଇଁ, ହେଇଯାଇଛି, କାଟିଦେ। କାଟିଦେଲି ତ ଲସ୍, ବେକାର ହେଇଗଲା। ଏଇଟା ତ ପୁରା ଛୋଟିଆ ଗଛଟାରେ ହେଇଥିଲା, ବାଧିଲା ମୋତେ। Because କିଛି କଥା ନାହିଁ, ତଳକୁ ଓହ୍ଲେଇ ପଡ଼େ। ହଁ, ତ ଏଥିସହିତ ଆଉ ବି ଗୋଟେ ଜିନିଷ ୟାର ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଉପରେ ଗୋଟେ ବଲ୍ ଲାଗିଥିଲା। ଓକେ, ସେଇଠି ଗୋଟେ ବଲ୍ ଲାଗିଥିଲା, ତ ତାକୁ ଖୋଲିଲି। ଏ ବଲ୍ ଖରାପ ହେଇଥିଲା, ବାହାର ବଲ୍ ବୋଲି ତାକୁ ଖୋଲିଲି ଲଗେଇବାକୁ। କିନ୍ତୁ ଦେଖନ୍ତୁ, ଏଟା ଏ ବଲ୍ ବି ଖରାପ ହେଇଯାଇଛି। ତ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ସାମ୍ନାରେ। ଆଉ ଧାନ ଯେହେତୁ ଏ ଘରେ ପଶିଛି, ଆର ଘର କାମ ହେଇନି। ଆର ଘର ବହୁତ ଜଲ୍ଦି ମାନେ ଅର୍ଡ଼ର ଦିଆହେଇଛି ଗ୍ରିଲ୍ ପାଇଁ, ଗ୍ରିଲ୍ ପଳେଇ ଆସିବ। ସେ ଘରର ଗ୍ରିଲ୍ ଆସିଲେ ଗ୍ରିଲ୍ ବି ଲଗାହେବ। ତାପରେ ଦେଖ, ତାପରେ ଏଇଟା ଦେଖ, ମାନେ ଟାଇଗରକୁ ସେଥିପାଇଁ ଏଇଠି ମାନେ ପୁରା ହେଇଛି, ହେଲା, ଏଇ ରଖା ହେଇଛି। ଆପଣମାନଙ୍କୁ ମାନେ ଏଇ ଗୋଟେ ଡାଉଟ୍ରେ ଥିବେ କି ଟାଇଗର କ'ଣ ଗୋଟେ ସରପ୍ରାଇଜ୍ ଫାଷ୍ଟ କହୁଥିଲା, କ'ଣ ଗୋଟେ କହିଦେବ ବୋଲି କହୁଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କହିନି। ତ ସପୋଜ୍ ମୁଁ ଏବେ ପୁରା ପ୍ରାକ୍ଟିକାଲ ଦେଖେଇ ଦେଉଛି। ମମି, ଆଇଫୋନ୍ ଦରକାର। ହଁ ସନି, ସତରେ ଦରକାର। କ'ଣ କହୁଛୁ, ଦବୁ ନା? ହାଁ ହେଇ।
ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବା କ'ଣ, ଦବୁ ନା?
ଦବା, ଚେଷ୍ଟା କରିବା, ଗାଡି କାମ ସରୁ।
ନା, ଗାଡ଼ି କାମ ନୁହଁ। ଆକ୍ଚୁଆଲି ସେ ଟାଇଗରର କିସ୍ତି ବାକି ଅଛି, ସେ କିସ୍ତି ସୁଝା ସରିଲେ କହୁଛନ୍ତି। ବାକି ମୋର +2 ବି ଏବେ ଏକ୍ଜାମ୍ ଅଛି, ଏକ୍ଜାମ୍ ସରିଯିବ। ଏକ୍ଜାମ୍ ସରିଲା ପରେ ବହୁତ ଇସ୍ୟୁ ଫିସ୍ୟୁ ଅଛି, ଇସ୍ୟୁ ଆସିଯିବ, ତ ଏତେ କିଛି କରିହେବନି। ମୁଁ ଆଇଫୋନ୍ ବଗେରା ବ୍ଲଗ୍ ବି କରିପାରିବି ନ କରିପାରିବି ଦେଖିବା। ଏଇନେ ଯେତେ ବଡ଼ ହେବ ସେତେ ଜୀବନରେ ପ୍ରୋବ୍ଲେମ୍ ଆସିବ, ନୋ ଟେନସନ୍, ସେଇଟା ତ ସମସ୍ତଙ୍କ ଭାଗ୍ୟରେ ଆସେ। ଆଉ ମମି ଏବେ କରୁଛି, ଦେଖାଇ ଦେଉଛି। ମମି ବନଉଛି ଏଠି ଉପମା, ଯେଉଁଟାକି ମୋତେ ପସନ୍ଦ ନୁହଁ, ତଥାପି ମୁଁ କହୁଛି କି ବନାନି, ସେ ଜବରଦସ୍ତି ବନଉଛି ଭାତ ନ ବନେଇକି ରାତିରେ ଖାଇବା ପାଇଁ ଏଇଗୁଡ଼ା ସବୁ ବନଉଛି। ଦେଖ, ସକାଳୁ ଭଜା ଭାଜିଥିଲା ଯେ ସିଏ ସବୁ ଅଛି। ଏପଟେ ଭେଜିଟେବଲ୍ ସବୁ କାଟିକି ପକେଇ ଦେଇଛି। ଆଉ ତାକୁ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ ନ କରିଥିବେ, ମୁଁ ଥିଲାବେଳେ ଘରେ ମାନେ ପରିବା ପତ୍ର କିଛି ନଥାଏ। ମମି ଆସିଲା ପରେ ଦେଖ, ଇଏ କ'ଣ ଏଇଟା, ଝୁଡ଼ଙ୍ଗ, ସିମ, ସେପଟେ ବିଲାତି ବାଇଗଣ, ଗାଜର ଥିଲା ଯେ କାଟି, କୋବି, ମାନେ ଅଲ୍ ଚିଜ୍ ଆଭେଲେବଲ୍ ଭାଇ, ଅଲ୍ ଚିଜ୍ ଆଭେଲେବଲ୍। ବୋଇତାଳୁ, ଯେଉଁଟାକି ମୁଁ ଟୋଟାଲି ପସନ୍ଦ କରେନି ଆକ୍ଚୁଆଲି ଏଇଟା because ଏଇଟା ଆମ ଗଛରେ ହିଁ ହେଇଥିଲା। ଆଶା କରୁଛି ଆଜିର ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ସୁନ୍ଦର ଲାଗିଥିବ। ଯଦି ବି କିଛି ମାତ୍ରାରେ ଭଲ ଲାଗିଛି, ଦୟାକରି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କ ଭାଇକୁ ଜଲ୍ଦି ଜଲ୍ଦି ଏମିତି ସପୋର୍ଟ କରି ଆଗକୁ ବଢ଼ାନ୍ତୁ। ଆପଣଙ୍କ ଭାଇ ବି କିଛି ମାତ୍ରାରେ ଉପରକୁ ଯିବାକୁ ଚାହୁଁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।